ୟୁଟ୍ୟୁବ୍ ଦୁନିଆର ସବୁଠାରୁ ବଡ଼ ଭିଡ଼ିଓ ଷ୍ଟ୍ରିମିଂ ପ୍ଲାଟଫର୍ମ। ଏହି ପ୍ଲାଟଫର୍ମର ବ୍ୟବହାର ପିଲାଠାରୁ ନେଇ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ କରନ୍ତି। କିନ୍ତୁ ଭିଡ଼ିଓ ଦେଖିବା ସମୟରେ ମଝିରେ ଯେଉଁ ବିଜ୍ଞାପନ ବା ଆଡ୍ ଆସିଥାଏ, ତାହା ମଜାକୁ ପୁରା ପାଣିଚିଆ କରିଦିଏ। ଏହି ସମସ୍ୟାକୁ ପ୍ରାୟ ସବୁ ୟୁଜର୍ସ ସାମ୍ନା କରୁଥିବେ। ଏହା ସହିତ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଆସିଥାଏ ଯେ ଭିଡ଼ିଓ ମଝିରେ ଆସୁଥିବା ବିଜ୍ଞାପନକୁ କେମିତି ରୋକାଯାଇପାରିବ? କିନ୍ତୁ ଏହାର ସମାଧାନ କିଛି ମିଳିନଥାଏ। ତେଣୁ ଆଜି ଆମେ ଆପଣଙ୍କର ଏହି ସମସ୍ୟାର ସମାଧାନ ବିଷୟରେ ଜଣାଇବୁ। ଏମିତି ଖାସ୍ ତରିକା ଜଣାଇବୁ ଯେ ଯାହାଦ୍ୱାରା ଆପଣ ୟୁଟ୍ୟୁବରେ ଆସୁଥିବା ବିଜ୍ଞାପନକୁ ବ୍ଲକ୍ କରିପାରିବେ ଏବଂ ବିନା ଅଟକି ଭିଡ଼ିଓର ପୁରା ମଜା ନେଇପାରିବେ। ବିଜ୍ଞାପନ ବ୍ଲକ୍ କରିବା ପାଇଁ ଗୁଗଲ କ୍ରୋମ୍ ଓପନ୍ କରନ୍ତୁ। ଏଠାରେ "Ad blocker extension Chrome" search କରନ୍ତୁ। ଆପଣଙ୍କ ସ୍କ୍ରିନ୍ ଉପରେ ନୂଆ ୱିଣ୍ଡୋ ଓପନ୍ ହେବ, ଯେଉଁଥିରେ "AD Block best ad blocker Google Chrome" ଦେଖାଯିବ। ତାହା ଉପରେ ଟ୍ୟାପ୍ କରନ୍ତୁ। ଏବେ ଆଉ ଏକ ୱିଣ୍ଡୋ ଓପନ୍ କରନ୍ତୁ, ଯେଉଁଥିରେ ଆଡ୍ ଟୁ କ୍ରୋମ୍ର ଅପସନ୍ ମିଳିବ। ତାହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏକ ଫାଇଲ୍ ଡାଉନଲୋଡ୍ ହେବ। ଏବେ ଏହାକୁ ଓପନ୍ କରନ୍ତୁ। ଓପନ୍ ହେବା ପରେ ଏକ୍ସଟେନସନ୍ କ୍ରୋମ୍କୁ ଯାଇ ଯୋଡ଼ି ହୋଇଯିବ। ଏହାପରେ ଆପଣ ବିନା କୌଣସି ବାଧାରେ ୟୁଟ୍ୟୁବ୍ ଭିଡ଼ିଓ ଦେଖିପାରିବେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଆପଣ ବିଜ୍ଞାପନ ହଟାଇବା ପାଇଁ ୟୁଟ୍ୟୁବ୍ ସବସ୍କ୍ରିପସନ୍ ପ୍ୟାକ୍ର ମଧ୍ୟ ଉପଯୋଗ କରିପାରିବେ। ଏହା ଜରିଆରେ ଆପଣ ବିନା କୌଣସି ବାଧାରେ ୟୁଟ୍ୟୁବ୍ ଭିଡ଼ିଓ ଦେଖିପାରିବେ। ଏଥିପାଇଁ ଆପଣଙ୍କୁ କେବଳ 129 ଟଙ୍କାର ଚାର୍ଜ ପ୍ରତି ମାସ ଦେବାକୁ ହେବ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ସାହାଯ୍ୟ କରିବ ନିଶ୍ଚୟ। ଭିଡ଼ିଓ ପସନ୍ଦ ଆସିଥିଲେ ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏମିତି ଭିଡ଼ିଓ ଆହୁରି ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।